ଗୁରୁଜୀ ପ୍ରଣାମ। ଆଉ ହୃଦୟ ଭିତରୁ ବି ମୋର ଅନେକ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଆମର ଗ୍ରୁପରେ ଥିବା ମୋର ଯେଉଁମାନଙ୍କୁ କହିବି କଲିଗ ବା ସହପାଠୀ, ସେମାନଙ୍କୁ ନମସ୍କାର ଆଉ ଅଭିନନ୍ଦନ ମୋର। ମୁଁ କହୁଛି ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ଏଇ ଆଞ୍ଜେଲ ଥେରାପି ବିଷୟରେ ପ୍ରଥମତଃ ମୁଁ ସୋସିଆଲ ମିଡ଼ିଆ ଫେସବୁକରୁ ଜାଣିଲି। ତାପରେ ମୁଁ ସାର୍ଙ୍କ ସହିତ ମୁଁ କନେକ୍ଟରେ ଆସିଲି। ଆଉ ସାଧାରଣତଃ ଅସୁବିଧା ବିଷୟରେ ମୁଁ ଯଦି ବ୍ୟାଖ୍ୟା କରିବି, ଅସୁବିଧା ମୋର ବି ମାନସିକ, ଶାରୀରିକ ତଥା ମନିଟାରୀ ପ୍ରୋବ୍ଲେମ୍ ବି ମୋର ଥିଲା, ପଇସା ପତ୍ର ଉପରେ ବି। ଆଉ ଯେଉଁ ବିଷୟକୁ ଗୋଟା ନିଜକୁ ଗୋଟା ବେଳେବେଳେ ଉଚ୍ଛୃଙ୍ଖଳିତ ମୋ ମନକୁ ମୋର ଯାଏ, ମାନେ ମନରୁ ଗୋଟା ଯାଏ, ଗୋଟା ସିଗ୍ନାଲ ଯାଏ, ଯେମିତି ମାଇଣ୍ଡଟା ଗୋଟେ ଡିଷ୍ଟର୍ବାନ୍ସ ୱେରେ ଗୋଟେ କଣ୍ଟିନ୍ୟୁ ହେଉଛି। ଆଉ 6 ଦିନର ଯେଉଁ ମୁଁ ଆସିଲି ସାର୍, ଆପଣଙ୍କ ସହିତ ଯୋଡ଼ି ହେଲି, ମେଡ଼ିଟେସନ୍ କଲି, କ୍ଲାସ୍ କଲି। ଫାଷ୍ଟ ଗୋଟେ ଜିନିଷ ମୁଁ କହିବି ଯେ ମୁଁ ଟିକେ ଯେଉଁଟା ଗୋଟେ ଲସ୍ କରୁଥିଲି, ଫାଷ୍ଟ ମୁଁ ନିଜକୁ ଚିହ୍ନିବାର ପ୍ରଥମତଃ ଗୋଟେ ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟା ଆପଣ ଆମକୁ ଦୀକ୍ଷା ଦେଲେ, ଶିକ୍ଷା ଦେଲେ ଯେ ନିଜକୁ ବା ନିଜ ପ୍ରତିଛବିକୁ ଆଗେ ଚିହ୍ନି ଜାଣିଲେ, ନିଜ ମନ ଭିତରୁ ନିଜର ମର୍ମ, ନିଜର ସାରମର୍ମ, ନିଜର ଚିନ୍ତାଧାରା ଯେତେବେଳେ ପରିବର୍ତ୍ତନ ହେଇପାରେ, ସେତେବେଳେ ଦୁନିଆରେ ସବୁକିଛି ପରିବର୍ତ୍ତନ ହେଇପାରିବ। ଏଇ ଜିନିଷଟା 6 ଦିନ ପାଠ୍ୟକ୍ରମ ବିଷୟରେ ମୋ ପାଇଁ ଏଇଟା ହେଲା ମେନ୍ ପଏଣ୍ଟ ଅଫ୍ ଭ୍ୟୁ। ତାପରେ ଆଉ ଯାହା ରହିଲା ଆଞ୍ଜେଲ ଥେରାପି ଉପରେ, ଆଞ୍ଜେଲ ଥେରାପିର ଯେଉଁ ଜିନିଷ ଗୁଡ଼ା ଆପଣ ଆମକୁ ସମୟାନୁକ୍ରମେ ବହୁତ ତାର ଦରକାର ଅଛି, ଯାହା 6 ଦିନରେ ଆପଣ ଆମକୁ ତାର ମୂଳଦୁଆ ତାକୁ ପକେଇଲେ ବା ଆମକୁ ଶିକ୍ଷା ଦେଲେ, ଆଉ ନିଶ୍ଚୟ ସେଟା ଜୀବନରେ ଗୋଟେ ଦୃଢ଼ୀଭୂତ କରିକି ତାକୁ ଆଗକୁ ଯିବାରେ ଏଇଟା ଗୋଟେ ଆଶା ଆଉ ଆକାଂକ୍ଷା, ସବୁବେଳେ ନିଜକୁ ଗୋଟେ ପ୍ରେରଣା ବି ଯୋଗାଇଦେବ। ଆଉ ଏଇ 6 ଦିନର ଯେଉଁ ପାଠ୍ୟକ୍ରମ ଭିତରେ ମୁଁ ଯୋଗାଯୋଗ ଆପଣଙ୍କ ସହିତ ହେଲି, ପଢ଼ିଲି, କିଛି ନିଜକୁ ବୁଝିଲି, ଆଞ୍ଜେଲ୍ସଙ୍କ ବିଷୟରେ ଜାଣିଲି, ସବୁ ଜିନିଷ ଯେଉଁ ଜିନିଷକୁ ଆମେ ସବୁଦିନ ଆମର ଡେଲି ଲାଇଫରେ ଯେଉଁ ଜିନିଷଟାକୁ ଆମେ ସବୁ ଜିନିଷ ଜାଣିପାରୁଛେ, ଅନୁଭୂତି ନେଉଛେ, କିନ୍ତୁ ତାକୁ ମିସ୍ କରୁଥିଲେ, ସେଇ ଜିନିଷଟାକୁ ଧୀରେ ଧୀରେ ମେମୋରି କି ସେ ଜିନିଷ ଗୁଡ଼ାକୁ ଆସିଲା ଏବଂ ମେମୋରି ବି କଣ୍ଟିନ୍ୟୁ କରୁଛି ଯେ ଆଗେ ସବୁ ଜିନିଷଟାକୁ ପ୍ରପରଲି ଏଞ୍ଜେଲଙ୍କ ସହିତ କେମିତି ଆଇଡେଣ୍ଟିଫାଏ ହେବାର ଅଛି, ତାଙ୍କୁ ନିଜର ସବୁ ଜିନିଷଟାକୁ ସବୁବେଳେ ଆଇଡେଣ୍ଟିଫାଏ କରାଇବାର ଅଛି, ଆଉ ସେ ସବୁବେଳେ ହେଲ୍ପ କରିବାକୁ ଅଛନ୍ତି। ନିଶ୍ଚୟ ଜିନିଷଟାକୁ ଆମେ ପଜିଟିଭ ୱେରେ ଯେତେ କହିବା, ସେ ସେତେ କ୍ୟାଚ୍ କରିବେ ଆଉ ତାର ରେଜଲ୍ଟ ବି ସେ ପ୍ରଦାନ କରିବେ। ଆଉ ଏଇଥିରେ ବି ମୁଁ ପ୍ରଥମତଃ ମୋର ଗୋଟେ ଚେଞ୍ଜ ଆସିଛି। ମୁଁ ମେଣ୍ଟାଲି ଗୋଟେ ଯେଉଁ ଡିଜର୍ଡର ଫିଲ୍ କରୁଥିଲି, ସେଇଟା ଯାହା ହଉ ମୋର ଗୋଟେ କନଷ୍ଟାଣ୍ଟ ପୋଜିସନକୁ ଗୋଟେ ମାନେ ଯେଉଁଟା କୁହନ୍ତି, ମୁଁ ଗୋଟେ ପାରାଲାଲି ଦେଖିବାକୁ ଗଲେ ଗୋଟେ ଷ୍ଟ୍ରେଟ୍ ମୋର ଗୋଟେ ଭ୍ୟୁ, ଗୋଟେ ଷ୍ଟ୍ରେଟ୍ ମୋର ଗୋଟେ ଯେଉଁଟାକୁ କୁହନ୍ତି ମୋର ଆଗକୁ କେମିତି ମାର୍ଗଦର୍ଶନ ହେବ, ସେ ଜିନିଷଟାକୁ ମୁଁ ବେଳେବେଳେ ରାସ୍ତା ଭଟକୁଥିଲି, ଯେଉଁ ଜିନିଷଟାକୁ ମୁଁ ବର୍ତ୍ତମାନ ଗୋଟେ ମାନେ ପଏଣ୍ଟରେ ମୁଁ ସେଟାକୁ ଆଗକୁ ଦେଖିପାରୁଛି, ମୁଁ କେମିତି ନିଜକୁ ଆଚିଭମେଣ୍ଟ କରିବି। ସେଇ ଜିନିଷଟା ଆଗେ ମୁଁ ମେଣ୍ଟାଲି ନିଜକୁ ପୁରା ଷ୍ଟାଗନେଟ୍ ଧୀରେ ଧୀରେ 6 ଦିନ ପରେ, ପ୍ଲସ୍ ମୁଁ ନିଜେ ଡେଲି ବି ବର୍ତ୍ତମାନ ବି କଣ୍ଟିନ୍ୟୁ କରିବି ଲାଇଫ୍ ଟାଇମ୍, ଯେଉଁ ଜିନିଷଟା ମୋତେ ମାନସିକ ହିସାବରେ ମେଣ୍ଟାଲି ବହୁତ ହେଲ୍ଦି ଲାଗୁଛି, ଫିଜିକାଲି ବହୁତ ହେଲ୍ଦି ଲାଗୁଛି। ଆଉ ଗୋଟେ ଟାଇମିଂ ଗୋଟେ ଜିନିଷ ବେଳେବେଳେ ବି ମିସ୍ ହେଉଥିଲା, ସେ ଟାଇମିଂଟା ଭେରି ପ୍ରପର ଆକୁରେଟ୍, ଯେଉଁ ଜିନିଷଟା ଯେମିତି ଜଣେ ଆସିକି କିଏ ପଛରୁ ଗୋଟା ଜଣେ ପଛକୁ ପିଠି ଥାପୁଡ଼ି କି କହିଦେଉଛି, "ଆରେ ଉଠ ବା ଆରେ ଯା, ଏଇ ଜିନିଷଟା ତୋତେ ଏଇ ଟାଇମ୍ଟା ମିସ୍ ହେଇଯାଉଛି, ତୁରନ୍ତ କର।" ଏଇ ଜିନିଷଟା ଗୋଟେ ଭାରି ଗୋଟେ ଐଶ୍ୱରିକ ଶକ୍ତି ଭଳିଆ ଲାଗୁଛି, ଯେଉଁଟା ଗୋଟେ ଭାରି ବଢ଼ିଆ ଫିଲ୍ ହେଉଛି, ନିଜକୁ ଏତେ ହେଲ୍ଦି ଲାଗୁଛି। ସେ ଜିନିଷଟାକୁ ମୁଁ ବି କେମିତି ବ୍ୟାଖ୍ୟା କରିବି, ମୁଁ ତାର ଶବ୍ଦ ପାଉନି। Excellent sir, mind blowing sir, ମାନେ ଯାହା କୁହନ୍ତି ମୋର ଗ୍ରେଟ୍ ଆପଣଙ୍କୁ ଗ୍ରାଟିଚ୍ୟୁଡ଼, ସାଲ୍ୟୁଟ୍ ମଧ୍ୟ। ଆପଣ ସେମିତି ମୁଁ ଆପଣଙ୍କ ହାତ ଧରି ଆଗକୁ ଯାହା ସମ୍ଭବ, ଯେତେବେଳେ ସମ୍ଭବ ମୁଁ ନିଶ୍ଚୟ ଯିବି। ଆଉ ଏତିକି ମୋର ମନର କାମନା। ନିଶ୍ଚୟ ସାର୍, ଆପଣଙ୍କ ସହିତ କେବେ ମୁଁ ଆପଣଙ୍କ ହାତ ଛାଡ଼ିବିନି। ଏଇ ହେଉଛି ମୋର 6 ଦିନର ପାଠ୍ୟକ୍ରମ ଯେଉଁ ଥିଲା, ତାର ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ ଦେବି। ଆଉ ତତ୍ସଙ୍ଗେ ସଙ୍ଗେ କହିବି, ମୁଁ ବି ମୋର ସରାଉଣ୍ଡିଂରେ କହିବି, ଯିଏ ଯେକୌଣସି ପ୍ରକାର ତାଙ୍କର ଫେସ୍ କରୁଛନ୍ତି ଡେଲି ଲାଇଫ୍ରେ ସେମାନଙ୍କର ପ୍ରୋବ୍ଲେମ୍, ସେମାନେ ବି ଆସନ୍ତୁ, ଆପଣଙ୍କ ହାତ ଧରନ୍ତୁ, ଆପଣଙ୍କ ସହିତ ଯୋଡ଼ି ହୁଅନ୍ତୁ। ଯେଉଁ ନୂତନ ଦିଗ୍ବଳୟ ଭିତରେ ଯେଉଁ ନୂତନ ଆଲୋକର ସହିତ ନୂତନ ଦିଗ୍ଦର୍ଶନର ଆପଣ ବାର୍ତ୍ତା ଦେଉଛନ୍ତି, ଆପଣ ସାଥିରେ ଚାଲୁଛନ୍ତି।
ସେମାନେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତୁ। ନିଶ୍ଚୟ ସେମାନଙ୍କର ଜୀବନରେ ମଙ୍ଗଳ କାମନା ହେବ, ଉତ୍ତରୋତ୍ତର ଉନ୍ନତି ହେବ, ସମାଜର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ପରିଶେଷରେ ନିଜର ବି ମଙ୍ଗଳ ହେବ। ଏତିକି କହିକି ମୁଁ ଆପଣଙ୍କୁ ଆଉ ଥରେ ମୋର ହୃଦୟର ଅନ୍ତରାତ୍ମା ଭିତରୁ ମୋର ସମ୍ମାନ ଆଉ ଧନ୍ୟବାଦ ଅର୍ପଣ କରୁଛି। ରହୁଛି, ନମସ୍କାର ଗୁରୁଜୀ, ପ୍ରଣାମ।